ପୁରା ଗାଁର ବହୁତ ମହିଳା କହିବାକୁ ଗଲେ ସମସ୍ତେ ପ୍ୟାଡ଼୍ କିଏ ୟୁଜ୍ କରୁନାହାନ୍ତି। ତ ମୁଁ ତାଙ୍କୁ କୋଶ୍ଚିନ୍ଟା ପଚାରେ, କାହିଁକି ୟୁଜ୍ କରୁନାହାନ୍ତି? ତ ସେ ଗାଁର ସମସ୍ତେ ହେଲେ ଦିନ ମଜୁରିଆ। ତ ଦିନ ମଜୁରିଆ ମାନେ ସେ ଖଟିଲେ ଖାଇବେ, ତ ସେ କାହିଁ ଏଇଥିରେ ଇନଭେଷ୍ଟ କରିବେ?
ପିରିୟଡ଼ ବା ଋତୁସ୍ରାବ ନାଁ ଶୁଣିଲେ ସମସ୍ତେ କିଏ କୁତ୍ସିତ ମନେକରେ ନାଁକୁ, ଆଉ କିଏ ଭାବେ କି ରୁରାଲ୍ ଏରିଆରେ ଆମେ ଶୁଣିବାକୁ ପାଆନ୍ତି କି ଆମେ ତାକୁ ଛୁଇଁବାନି, ମନ୍ଦିରକୁ ଛାଡ଼ିବାନି, ରୋଷେଇ ଘରକୁ ଏଲାଉ ନାହିଁ, ଅନେକ କଥା ଆମକୁ ଶୁଣିବାକୁ ମିଳେ। ଆଉ ଯଦି ଆମେ ଗାଁ କଥା କହିବା, ତାହେଲେ ଗୋଟିଏ ପ୍ୟାଡ଼୍ ମଧ୍ୟ କୌଣସି ଝିଅ ୟୁଜ୍ କରିବା ପାଇଁ ୟା ବ୍ୟବହାର କରିବା ପାଇଁ କିଛି ବି ପାଏ ନାହିଁ, କାହିଁକିନା ତାଙ୍କ ଗାଁରେ ମିଳେ ବି ନାହିଁ, କିଏ ପାଆନ୍ତି ବି ନାହିଁ। ଆଉ ଅନେକ ଗାଁ ଆମକୁ ଏମିତି ଦେଖିବାକୁ ମିଳେ ଯିଏକି ପ୍ୟାଡ଼୍ କ'ଣ ବି ଜାଣନ୍ତି ନାହିଁ, ଆଉ ଯେଉଁମାନେ କପଡ଼ା ମଧ୍ୟ ୟୁଜ୍ କରନ୍ତି, ଯେଉଁଟାକି ଦେହ ପାଇଁ ମଧ୍ୟ ବହୁତ କ୍ଷତିକାରକ। କିନ୍ତୁ ଏଇସବୁ କଥାରୁ ମୁଁ ଆଜି ଗୋଟେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ ବସିଛି, ଯିଏ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ, ପେଶାରେ ସେ ସାମ୍ବାଦିକତା କରିବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ନିଶା ହେଉଛି ସମସ୍ତଙ୍କୁ ସଚେତନତା କରିବା ପିରିୟଡ଼ ବିଷୟରେ, ଆଉ ନିଜ ସାଲାରୀରୁ ସେ ପ୍ୟାଡ଼୍ ମଧ୍ୟ ବାଣ୍ଟନ୍ତି। ଆମେ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ଅଙ୍କିତା ସାହୁ, ଯାହାଙ୍କୁ ସମସ୍ତେ ପ୍ୟାଡ଼୍ ଗର୍ଲ ରୂପରେ ଜାଣନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ମୁଁ ତ ଭଲ ଅଛି, ଆଉ ଆପଣଙ୍କୁ ବି ଧନ୍ୟବାଦ ମୋ ତରଫରୁ ଯେ ଆପଣ ମୋତେ ଖୋଜିକି ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି, ସେଥିପାଇଁ।
ଗୋଟେ ବହୁତ ପ୍ରାଉଡ଼ ଜିନିଷ କି ଝିଅମାନେ ଯେତେବେଳେ ପିରିୟଡ଼ ହୁଏ ୟା ଋତୁସ୍ରାବରୁ ସମ୍ମୁଖୀନ କରନ୍ତି, ସେତେବେଳେ ଅନେକ ଜିନିଷକୁ ସେ ସାମ୍ନା କରନ୍ତି। କାହାକୁ ଆମେ ମାନେ ଯାଇକି ଦେଖିପାରନ୍ତିନି, ଡ୍ରେସ୍ ପିନ୍ଧିବା ପାଇଁ ଡରନ୍ତି, କେଉଁ ଭଳିଆ ଡ୍ରେସ୍ ପିନ୍ଧିବି, କ'ଣ କରିବି। ଏସବୁ ଜିନିଷ ପରେ ବି ଆପଣଙ୍କ ମାଇଣ୍ଡରେ କେମିତି ଆସିଲା ଯେ ମୁଁ ପ୍ୟାଡ଼୍ ବାଣ୍ଟିବି, ଆଉ that two ନିଜ ପଇସା?
ଦେଖନ୍ତୁ, ମୁଁ ତ 12 ବର୍ଷ ହେଲା ଏଇଟା କରୁଛି, ଯେଉଁଟାକି ମୋ ସାଲାରୀରୁ ମୁଁ ପ୍ରତି ମାସରେ ବାଣ୍ଟୁଛି ଯେଉଁମାନେ କି ନିଡ଼ି, ଯେଉଁମାନେ ପ୍ୟାଡ଼୍କା ନିଜ କିଣି ପାରୁନାହାନ୍ତି, ନିଜେ କିଣି ପାରୁନାହାନ୍ତି, ତ ସେମାନଙ୍କୁ ମୁଁ ବାଣ୍ଟୁଛି। ତ ସେଟା ମୂଳ ଜିନିଷ ନୁହଁ, ମୋର ମୂଳ ଜିନିଷ ହେଉଛି ସଚେତନ କରିବା। ଦେଖନ୍ତୁ, ଆଜିକା ଡେଟ୍ରେ ବି ଲୋକ ଋତୁସ୍ରାବ ଉପରେ କଥା କହିବାକୁ ଲାଜ କରୁଛନ୍ତି। ବହୁତ ଏରିଆ ଅଛି, ଇଭେନ୍ ଆମେ ଟାଉନରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ପିଲାଙ୍କ ଆଗରେ ଏଇସବୁ କଥା ହେଇପାରୁନାହାନ୍ତି, ଭାଇଟିଏ ଭଉଣୀ ସାଙ୍ଗରେ କଥା ହେଇପାରୁନାହାନ୍ତି, ବାବାଙ୍କ ପାଖରେ କଥା ହେଇପାରୁନାହାନ୍ତି, ମାଆଟିଏ ବି ନିଜ ଛୁଆଙ୍କୁ ବି ଏ ବିଷୟରେ ସଚେତନ କରୁନାହାନ୍ତି। ତେଣୁ ଏଇଟା ଗୋଟେ ବଡ଼ ଇସ୍ୟୁ, କାହିଁକି ନା ଏଇଟା ଗୋଟେ ମାନେ ଏହା ଯୋଗୁଁ ବହୁତ ମହିଳା ରହୁଛନ୍ତି କି ଯେଉଁମାନେ ତାଙ୍କର ବହୁତ ରୋଗର, ତାଙ୍କୁ ବହୁତ ପ୍ରକାର ମାନେ ଡିଜିଜ୍ ହେଉଛି। ଏଇଥିପାଇଁ ଯଦି ଆମେ ମୂଳରୁ ଏଇଟା ସଚେତନ କରିବା, ତ ତାଙ୍କ ସେ ଜାଣିବେ ସେ ବିଷୟରେ, ତ ସଚେତନ ରହିଲେ ଏଇସବୁ ଜିନିଷ ହେବ ନାହିଁ। ଆଉ ଗାଁ ଗହଳି ଯେଉଁ କହୁଛେ ଆମେ, ଗାଁ ଗହଳି ସଚେତନ କରିବା ଏହା ହେଉଛି କି ଗାଁରେ ଲୋକମାନେ ଏତେ ପାଠ ପଢ଼ିନାହାନ୍ତି, ବେଶୀ ଏଜୁକେଟେଡ଼ ନୁହନ୍ତି। ଯେଉଁ ଅଞ୍ଚଳରେ ବି ଏଜୁକେଟେଡ଼ ଅଛନ୍ତି, ଯେହେତୁ ମୁଁ ଯେଉଁ କହିଲି ଆମେ ଛୁଆରୁ ଆମ ମୁଣ୍ଡରେ ପୂରେଇ ଦିଆଯାଇଥାଏ ଯେ ଏଇଟା ଗୋଟେ ଲୁଚେଇବା ଜିନିଷ, ତ କେହି ଆମ ଭିତରେ କନଭରସେସନ୍ ନ ହେବାରୁ ଏଇ ଜିନିଷଟା ଲୁଚି ଯାଉଛି। ତ ବହୁତ ଅଛନ୍ତି ମହିଳାମାନେ କେମିତି ଏହାକୁ ମାନେ କେମିତି ପ୍ୟାଡ଼୍ ୟୁଜ୍ କରିବେ, କେତେ ସମୟ ବ୍ୟବଧାନ ଚେଞ୍ଜ କରିବେ, ଏହାର କ'ଣ ଡିମେରିଟ୍ ଅଛି, ମେରିଟ୍ ଅଛି, ଏସବୁ ଜିନିଷ ଜାଣିନାହାନ୍ତି, ଯେଉଁଟାକି ନିହାତି ଗୋଟେ ମହିଳା, ଗୋଟେ କିଶୋରୀ ଏମାନଙ୍କୁ ନିହାତି ଜାଣିବା ଦରକାର। ଯେଉଁଟାକି ମୁଁ ସ୍କୁଲରେ ହଉ, ଗାଁରେ ହଉ, ପ୍ରତି ମାସରେ ମୁଁ ଯାଇକିନା ସଚେତନ କରୁଛି। ତା ବାଦ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ମୋ ସାଲାରୀରୁ ସାନିଟାରୀ ନାପକିନ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛି।
ବର୍ତ୍ତମାନ ସୁଦ୍ଧା କେତେଟା ଗାଁ ଆପଣ ବୁଲିଲେଣି ଆଉ କେତେଟା ସାନିଟାରୀ ନାପକିନ୍ସ ଆପଣ ବାଣ୍ଟିଲେଣି?
ମିନିମମ୍ ତ ମୁଁ 700 ଏବଭ୍ ଗାଁ ବୁଲି ସାରିଲିଣି, ଆଉ 60,000 ଏବଭ୍ ସାନିଟାରୀ ନାପକିନ୍ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଛି। ରିସେଣ୍ଟଲି ଯେଉଁ ବନ୍ୟା ବି ଗଲା, ସେଇଥିରେ ବି ମୁଁ ବହୁତ ଜାଗା, ପୁରୀ ହଉ, ଆମ ବାଲିଆପାଟଣା ହଉ କି ବାଲିଆନ୍ତା ହଉ, ବହୁତ ଜାଗା ଯାଇଛି, ଯେଉଁଠିକି ମୋ ସହିତ ମୋ ସାଙ୍ଗମାନେ ବି ବହୁତ ମାନେ ମୋତେ ହେଲ୍ପ କରିଛନ୍ତି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ଏଇଟା ଚାଲିଛି, ଆଗକୁ ବି ଚାଲିବ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଭାବିଲେ କି ମୁଁ ନିଜ ପଇସାରେ ପ୍ୟାଡ଼୍ ବାଣ୍ଟିବାକୁ ଯିବି, ସେ ଗାଁର ସ୍ଥିତି କ'ଣ ଥିଲା? ସେମାନେ ତା ପୂର୍ବରୁ କ'ଣ ୟୁଜ୍ କରୁଥିଲେ?
ଦେଖନ୍ତୁ, ଏବେ ବି ମୁଁ ବହୁତ ଜାଗାକୁ ଯାଉଛି ଯେଉଁଠିକି ପୁରା ଗାଁଟାଙ୍କ, ପୁରା ଗାଁର ବହୁତ ମହିଳା କହିବାକୁ ଗଲେ ସମସ୍ତେ ପ୍ୟାଡ଼୍ କିଏ ୟୁଜ୍ କରୁନାହାନ୍ତି। ତ ମୁଁ ତାଙ୍କୁ କୋଶ୍ଚିନ୍ଟା ପଚାରେ, କାହିଁକି ୟୁଜ୍ କରୁନାହାନ୍ତି? ତ ସେ ଗାଁର ସମସ୍ତେ ହେଲେ ଦିନ ମଜୁରିଆ। ତ ଦିନ ମଜୁରିଆ ମାନେ ସେ ଖଟିଲେ ଖାଇବେ, ତ ସେ କାହିଁ ଏଇଥିରେ ଇନଭେଷ୍ଟ କରିବେ? ଆପଣ ନିଜେ କୁହନ୍ତୁ। ଯଦି ସେ ଖଟିଲେ ନିଜ ପେଟକୁ ଆଗ ଦାନା ଦେବେ ନା ଆଉ ଏଇଥିରେ ଇନଭେଷ୍ଟ କରିବେ? ତ ସେଇଟା ହେଲା ଘଟଣା। ତ ତାଙ୍କୁ ତାଙ୍କର ପଇସା ହେଲା ମେନ୍ ହେଲା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ତାଙ୍କର। ତାଙ୍କୁ ବି ଇଚ୍ଛା ଯେ ସେମାନେ ବି ସୁସ୍ଥ ରୁହନ୍ତୁ। ବହୁତ ଗାଁ ଅଛି ଯେଉଁମାନେ ପ୍ୟାଡ଼୍ କ'ଣ ଜାଣିନାହାନ୍ତି, ଆଉ କନା ପିନ୍ଧିଲେ କ'ଣ ତା'ର ଡିମେରିଟ୍, କ'ଣ ମେରିଟ୍, ପ୍ୟାଡ଼୍ ପିନ୍ଧିଲେ ତା'ର ସେଇ ଜିନିଷରେ ବି ତାଙ୍କୁ କେହି ବୁଝେଇବାକୁ ନାହାନ୍ତି। ତ ଯଦି ଏଇ ସରକାର ବହୁତ କିଛି କରୁଛି, କିନ୍ତୁ ଏଇସବୁ ଜିନିଷ ଯେଉଁଟାକି ନିଡ଼ି ଗୋଟେ ଏଇଟା ତ ନିହାତି ମହିଳାଙ୍କର ଗୋଟେ ନିଡ଼ି ଜିନିଷ ପ୍ରତି ମାସରେ, ତ ସେଇଟା ସିଏ ଯେହେତୁ ନିଜେ ଆଫୋର୍ଡ଼ କରିପାରୁନାହାନ୍ତି ତ କିଣୁନାହାନ୍ତି, ତାଙ୍କର ସେଇଟା କହିବା କଥା।
ମ୍ୟାଡ଼ାମ୍, ପିରିୟଡ଼ ଯେତେବେଳେ ହୁଏ, ଗୋଟେ ଝିଅ ପ୍ୟାଡ଼୍ ୟୁଜ୍ କରେ, ତାକୁ କେତେ ସମୟ ଭିତରେ ଚେଞ୍ଜ କରିବା ଦରକାର ଆଉ କେତେ ଘଣ୍ଟା ବ୍ୟବଧାନରେ ତାକୁ ବଦଳାଇବା ଦରକାର?
ଦେଖନ୍ତୁ, ଆପଣ 6 ଘଣ୍ଟା ଭିତରେ ପ୍ୟାଡ଼୍କୁ ବଦଳାଇବା ନିହାତି ଦରକାର, ନହେଲେ ଇନଫେକ୍ସନ୍ ହେବ। ଆଉ ପ୍ରତି 6 ଘଣ୍ଟାରେ ଯେଉଁ ବଦଳ, ଯଦି ବି ଯିଏ କନା ପିନ୍ଧୁଛି, ଯେଉଁ କନା ସେଇଟା କପଡ଼ା ପିନ୍ଧିଲେ କ'ଣ କି କିଛି ଅସୁବିଧା ନାହିଁ, କିନ୍ତୁ ସେଟା ବି ସଫା ହେବା ଦରକାର। କାରଣ ବହୁତ ଗାଁରେ ଅଛି କପଡ଼ାଟାକୁ ଧୋଇ, ଆଜି ଧୋଇବେ, କାଲି ଧୋଇଦେବେ, ପୁଣି ଧୋଇବେ, ସେଇଟାକୁ କଣ୍ଟିନ୍ୟୁ ଚାଲିବ, ତ ସେଇଟା ହେଲେ ପ୍ରୋବ୍ଲେମ୍। ଯଦି ଆପଣ କନାଟା ପୁରା ମାନେ ସଫା ଥିବ, କ୍ଲିନ୍ ଥିବ, ତାହେଲେ କିଛି ଅସୁବିଧା ନାହିଁ।
ଅନେକ ଗାଁରେ ଏମିତି ଅଛି ଯେ କପଡ଼ା ୟୁଜ୍ କରୁଛନ୍ତି ଆଉ ଧୋଉଛନ୍ତି, ତାକୁ ପୁଣି ୟୁଜ୍ କରୁଛନ୍ତି, ବାହାରେ ମଧ୍ୟ ଶୁଖାଉଛନ୍ତି। ୟାର କ'ଣ ଡିମେରିଟ୍ସ?
ଦେଖନ୍ତୁ, ଯେହେତୁ ଏଇଟା ଆମେ ଭାବି ଦେଇଛେ ଏଇଟା ଗୋଟେ ଅସ୍ୱଚ୍ଛ ଜିନିଷ, ଏଇଟା ଗୋଟେ ଛୁଇଁବାର ନାହିଁ, ତ ସେମାନେ ନିହାତି ଭାବରେ ସେଇ ଯେଉଁ କପଡ଼ାଟା ୟୁଜ୍ କରୁଛନ୍ତି ସେଇଟା ସେଇଭଳିଆ ଜାଗାରେ ସେ ଶୁଖାଉନାହାନ୍ତି। ସେଇଭଳିଆ ଜାଗାରେ ଶୁଖାଉଛନ୍ତି ଯେଉଁଠି ମାନେ ଆମେ ମାନେ ଯେଉଁଠି ମାନେ ଯେମିତି ପୋଖରୀ ତୁଠ ହଉ, ଯେମିତି ମାନେ କେହି ଛୁଇଁ ଲୁଚେଇକିନା ଶୁଖେଇ ଯାଉଛନ୍ତି ଅପରିଷ୍କାର ଜାଗାରେ, ତ ତାଙ୍କର ସେଇ ଜିନିଷଟା ଯେଉଁ ସେତିକି ଟାଇମ୍ ରହୁଛି। କାରଣ ଶୁଣନ୍ତୁ, ଆମର ସେଇଟା ସେତିକି ଯେଉଁ ଟାଇମ୍ରେ ଆମେ ଋତୁସ୍ରାବ ଗୋଟେ ମହିଳା ହୋଇଥାଏ, ସେଇ ଆମର ସେଇ ଟାଇମ୍ ତକ ନିହାତି ଭାବରେ ସଚେତନ ରହିବା ଦରକାର, କାହିଁକିନା ଇନଫେକ୍ସନ୍ଟା ସେଇ ଟାଇମ୍ରେ ହିଁ ବେଶୀ ହୋଇଥାଏ। ତ ଆମେ ସେଇ ଟାଇମ୍ରେ ଯଦି ସ୍ୱଚ୍ଛ ରହିବା, ନିଜେ ନିଜକୁ ସଫାସୁତୁରା ରଖିବା, ପ୍ୟାଡ଼୍ ବ୍ୟବହାର କରିବା, ପ୍ୟାଡ଼୍କୁ ଏକ୍ସଚେଞ୍ଜ କରିବା ମଝିରେ ମଝିରେ, ତ ସେ ଇନଫେକ୍ସନ୍ଟା ସେଇ ଟାଇମ୍ରେ ହୁଏ ନାହିଁ। କାରଣ ସେଇ ଟାଇମ୍ରେ ଆମର ଯେଉଁ ରହିଥାଏ ଆମର ତଳ ଭାଗଟା, ସେଇଟା ଅଧିକ ମାତ୍ରାରେ ଖୋଲି ଯାଇଥାଏ, ଯେଉଁଟାକି ଇନଫେକ୍ସନ୍ ବ୍ୟାକ୍ଟେରିଆ ଭିତରକୁ ଯିବାକୁ ବେଶୀ ମାନେ ଅନ୍ୟ ସମୟ ଅପେକ୍ଷା ବେଶୀ ଇନଫେକ୍ଟେଡ଼ ହେଇ ଟାଇମ୍ରେ ହିଁ ହେଇଥାଏ। ସେଇଥିପାଇଁ କୁହାଯାଏ ସେଇ ଟାଇମ୍ରେ ଟିକେ ସଚେତନ ରହିବା ଦରକାର, ଶୌଚ ହେବା ପାଇଁ ପୋଖରୀକି ନ ଯିବା ଦରକାର, ଘରେ ଶୌଚ ହୁଅନ୍ତୁ, ସଫାସୁତୁରା ହେବା ଦରକାର, ହାତ ଭଲସେ ସଫା କରିବା ଦରକାର। ତ ଏମିତି ଯଦି ସେମାନେ ଧ୍ୟାନ ରଖିବେ, ନିହାତି ଭାବରେ କିଛି ଇନଫେକ୍ସନ୍ ହେବ ନାହିଁ। ଆଉ ଯଦି ବି ଯେଉଁମାନେ ଇନଫେକ୍ଟେଡ଼ ହେଉଛନ୍ତି, ସେମାନେ ଲାଜରେ କହିପାରୁନାହାନ୍ତି। ମନେକର ସେ କୁଣ୍ଡେଇ ହେଲା, କିଛି ହେଲା, ସେଟା ରହି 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 ଆଗକୁ କ୍ୟାନ୍ସର, ଅଲଗା ଡିଜିଜ୍ ହେଉଛି, ଯେଉଁଟାକି ବହୁତ ଅଛି, ମାନେ 10 ଜଣ, 2 ଜଣ, 3 ଜଣ ମହିଳା ତ ନିହାତି ଭାବରେ ବାହାରୁଛନ୍ତି। ତ ସେଇଟା ଯଦି ସଚେତନ କରାଯାଇପାରିବ, ସେମାନେ ଜାଣିବେ। ଆମେ ଯଦି 30 ଟଙ୍କା ଜାଗାରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ଯଦି କିଛି ହେଲା, ତ ଯଦି ସେଇଟା ସଚେତନ କରାହେବ ଯେ ଆମେ ସିଗାରେଟ୍ ପିଇ ଦେଉଛେ, ଆମେ କିଛି ଅଲଗା ଜିନିଷ ଖାଇଦେଉଛେ, ସେମିତିରେ ବି ଆମର ପଇସାଟା ପଳାଉଛି, କିନ୍ତୁ ଏଇଟା ଗୋଟେ ଇନଭେଷ୍ଟ ଯଦି ଏଇଥିରେ କରିବା, ତ ଆମ ନିଜର ସ୍ୱାସ୍ଥ୍ୟ ପ୍ରତି ସେ ନିହାତି ଭଲ। ତ ସେଇଟା ଶିଖାଯାଉଛି ମାନେ ଗାଁ ଗହଳିରେ ଯେଉଁମାନେ ଯୁକ୍ତି କରୁଛନ୍ତି ଯେ ନାଇଁ, ଆମେ କାହିଁ ଏଠି ଇନଭେଷ୍ଟ କରିବୁ, ତ ସେଇଟା ବି କରାଯାଉଛି ତାଙ୍କୁ।
ମ୍ୟାଡ଼ାମ୍, ଯେତେବେଳେ କପଡ଼ା କଥା ଆସେ, ସେମାନେ କପଡ଼ାକୁ ବି ମଧ୍ୟ ଛୁଇଁବାକୁ ଦିଅନ୍ତିନି, ତାଙ୍କ ସ୍ୱାମୀମାନଙ୍କୁ, ଭାଇମାନଙ୍କୁ, ପୁରୁଷମାନଙ୍କୁ ମଧ୍ୟ ଛୁଇଁବାକୁ ଦିଅନ୍ତିନି। କୁହନ୍ତି ଯେ ଛୁଇଁଲେ ତୁମେ ଶୁଖିଯିବ ଆଉ ପତଳା ବି ହେଇଯିବ। ଏଇ ଯେଉଁ ଥଟ୍ ଗୁଡ଼ାକ ଅଛି ଗାଁ ମାନଙ୍କରେ, ଆପଣ କେତେ ଦୂର ଫେସ୍ କରିଛନ୍ତି ଆଉ ତାଙ୍କୁ ଉତ୍ତର କ'ଣ?
ଦେଖନ୍ତୁ, ଏବେ ତ ବହୁତ ମାତ୍ରାରେ ମୁଁ ଯେତେ ଗାଁକୁ ଯାଇଛି, ଫାଷ୍ଟ ଫାଷ୍ଟ ତ ଫେସ୍ କରିଛି, ଏବେ ଆକ୍ସେପ୍ଟ କରୁଛନ୍ତି। ଆକ୍ସେପ୍ଟ କରୁଛନ୍ତି ଏଇଥିପାଇଁ ନା ମହିଳାମାନେ ସେମାନେ ବି ଚାହୁଁଛନ୍ତି ଯେ ସେମାନେ ବନ୍ଦୀ ନ ହୁଅନ୍ତି। ଏତିକି ଟାଇମ୍ କ'ଣ ହୁଏ କି ମହିଳାଙ୍କୁ ଗୋଟେ ବନ୍ଦୀ ଟାଇପ୍ର ରଖିଦିଆଯାଏ, ରୋଷେଇ ଘରକୁ ଯିବେନି, ଠାକୁର ଘରକୁ ଯିବେନି। ତାପରେ ଆଗରୁ ତ ସ୍କୁଲ ବି ବନ୍ଦ କରିଦେଉଥିଲେ, ସ୍କୁଲ ବନ୍ଦ କରିଦେଉଥିଲେ, କାହିଁକି ନା ସେମାନେ ଗୋଟେ ତାଙ୍କର ଡର ଗୋଟେ ରହୁଥିଲା ଯେ କାରଣ ଏଇଟା ଋତୁସ୍ରାବଟା ହେଲା ମାନେ ଗୋଟେ ଝିଅଟେ ମାନେ ଗୋଟେ ମାତୃତ୍ୱ ଆଡ଼କୁ ଗତି କରୁଛି, ୟା ପରେ ସେ ଜାଣିବ ଯେ ସେ ନିହାତି ଭାବରେ ମା ହେବ। ତ ତାଙ୍କ ଭିତରେ କ'ଣ ଥାଏ କି ଗୋଟେ ଡର ଥାଏ ଯେ ମୋ ଝିଅଟା ସ୍କୁଲ ଯିବ, ତାପରେ କ'ଣ ହେବ କି, ସେଇଥିପାଇଁ ଆଗରୁ ସ୍କୁଲଟା ବନ୍ଦ କରିଦିଅନ୍ତି। ତ ଏଇସବୁ ଜିନିଷଟା ସେ ଆସ୍ତେ ଆସ୍ତେ ସଚେତନ କଲେ ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଲାଣି। ଫିର୍ ବି ଗୋଟେ ଗୋଟେ ଜଣେ ଗୋଟେ ଗୋଟେ ଗାଁରେ ରହିଛି ଯେଉଁମାନେ କି ଛୁଆଁଛୁତି କରିବା, ଭୋଜି ଭାତ ଦେବା ହେଲା ପରେ ତ ସେଇଟା ଚାଲିଛି। ସେଇଟା ତ ଆସ୍ତେ ଆସ୍ତେ ଯିବ, ସାଙ୍ଗେ ସାଙ୍ଗେ ତ ଯାଇପାରିବନି। ଫିର୍ ବି ଆମେ ଚଲେଇଛୁ ଚେଷ୍ଟା ବହୁତ।
ଆପଣ ଏମିତି ଗାଁକୁ ଗୋଟେ ଯାଇଛନ୍ତି ଆଉ ଆପଣଙ୍କ ସହିତ ଯୁକ୍ତି କରିଛନ୍ତି ସ୍ତ୍ରୀ ଲୋକ କି ନାଇଁ ମ୍ୟାଡ଼ାମ୍, ଆମେ କପଡ଼ା ବିନା ୟୁଜ୍ କରିପାରିବୁନି ପ୍ୟାଡ଼୍, କାହିଁକିନା ଆମେ ମୂଳରୁ ହିଁ କନା ୟୁଜ୍ କରୁଛୁ ଆଉ ଆମେ ଛୁଇଁବାକୁ ଦେବୁ ନାହିଁ, ପ୍ୟାଡ଼୍ କେଉଁଠି ଫୋପାଡ଼ିବୁ, ଆମକୁ ଲାଜ ଲାଗୁଛି ଫୋପାଡ଼ିବା ପାଇଁ। ଏମିତି ବହୁତ କିଛି ଜିନିଷ ଆପଣ ଫେସ୍
ସେମିତି ତ ଫେସ୍ କରିଛନ୍ତି। ଆଉ ଗୋଟେ ମୋର ଇନସିଡେଣ୍ଟ କହିବି। ମୁଁ ଗୋଟେ ଗାଁକୁ ଯାଇଥିଲି ବାଣ୍ଟିବାକୁ, ତ ସେମାନେ ନେବା ପାଇଁକି ବି ଲାଜ କଲେ।
ତ ଯେହେତୁ ଆମେ ଗୋଟେ ମାନେ ଦେଉଛେ, ଗୋଟେ କାମ କରୁଛୁ, ଆମ ପାଇଁ ଗୋଟେ ଡକୁମେଣ୍ଟେସନ୍ ଦରକାର, ଫଟୋଟିଏ ଉଠେଇବା କି ଭିଡ଼ିଓଟେ କରିବା। ସେ ଜମାରୁ ବି ନେଲେ ନାହିଁ। ତାପରେ ମୁଁ ବାଧ୍ୟ ହେଇକିନା ସେଥିରେ ପେପର୍ ଗୁଡ଼େଇ ତାଙ୍କୁ ଦେଲି। ତାପରେ ସେ ନେଲେ, କାରଣ ତାଙ୍କ ମାଇଣ୍ଡରେ ସେଇଟା ବି ରହିଛି। ତ ବହୁତ ଜାଗାରେ ଅଛି, ସେଇଟା ଫେସ୍ କରୁଛି, ତାଙ୍କୁ ବୁଝା ହେଉଛି, ଆସ୍ତେ ଆସ୍ତେ ହେବ ଆଉ।
ମ୍ୟାମ୍, କ'ଣ ପାଇଁ ଆଜିକାଲି ପିରିୟଡ଼ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଟିଭିରେ ଦେଖାଯାଉଛି, ସାନିଟାରୀ ନାପକିନ୍ର ଆଡ଼ଭର୍ଟାଇଜ୍ ଟିଭିରେ ଦେଖାଯାଉଛି, ତଥାପି ପେପର ଗୁଡ଼େଇକି କାହିଁକି ମାନେ ଦୋକାନରେ ହଉ କି ଆମକୁ ନେବାକୁ ପଡ଼େ, ଆଉ ବ୍ଲାକ୍ ଜରିରେ ବି, ପଲିଥିନ୍ରେ ବି?
ଦେଖନ୍ତୁ, ସେଇଟା ତ ମୁଁ କହିଲି ଯେଉଁଟାକି ମାନେ ଗୋଟେ ଆମେ ଯେତେବେଳେ ଜନ୍ମ ହଉ, ଛୁଆରୁ ହିଁ ସବୁ ଜିନିଷ ଶିଖୁ। ତ ଆମେ ଯେତେବେଳେ ଜନ୍ମ ହେଉଛୁ, ଆମ ଘରେ ହିଁ ସେଇଟା ଆମ ମାଇଣ୍ଡରେ ପୂରେଇ ଦିଆହେଉଛି ଯେ ଏଇଟା ଲୁଚେଇବା ଜିନିଷ, ଏଇଟା ଦେଖେଇବା ଜିନିଷ ନୁହଁ, ଏଇଟା ସେୟାର କରିବା ଜିନିଷ ନୁହଁ, ଡିସ୍କସନ୍ କରିବା ଜିନିଷ ନୁହଁ। ତ ମୁଁ କହିବି ଆମେ ଘରୁ ହିଁ ସେଇଟା ଷ୍ଟାର୍ଟ କରିବା। ନିଜ ମା ନିଜ ଛୁଆଙ୍କୁ ହିଁ ସେଇଟା ବୁଝେଇବା କଥା, ବଡ଼ ଭଉଣୀ ସାନ ଭଉଣୀକୁ ବୁଝେଇବା କଥା, ଭାଇମାନେ ଭଉଣୀକୁ। ଯଦି ଡିସ୍କସନ୍ ହେବ ନା, ଘରୁ ହିଁ ଷ୍ଟାର୍ଟ ହେଲେ ସେଇଟା ସୋସାଇଟିରେ ଭଲ ଇମ୍ପାକ୍ଟ ପକାଇବ। ତ ଆମେ ଛୋଟ ଆମ ଝିଅମାନ, ମୋଠୁ ସାନ ଭଉଣୀ ରହିଲା କି ମୁଁ ମୋ ଝିଅକୁ ଶିଖେଇଲି, ସେଇଠୁ ସେ ତା ମାଇଣ୍ଡରେ ପଶିଲେ ସେ ଜିନିଷଟା ଆସ୍ତେ ଆସ୍ତେ ଚେଞ୍ଜ ହେବ। କାରଣ ଘରୁ, ନିଜ ଘରୁ ହିଁ ଜିନିଷଟା ଷ୍ଟାର୍ଟ ହେବା ନିହାତି ଦରକାର। ତ ଆମେ ଯେଉଁ ଛୁଆରୁ ସେଇଟା ଆମ ମାଇଣ୍ଡରେ ପୂରେଇ ଦିଆହେଉଛି, ତ ଆମେ ବଡ଼ ହେଲା ମାନେ ସେଇଟା ହିଁ କଣ୍ଟିନ୍ୟୁ ଚାଲୁଛି ସେଇ ଜିନିଷଟା ଯେ ଏଇଟା ଛୁଆନ୍ତି, ଏଇଟା ଲୁଚେଇ, ଏଇଟା ଆଣିବା ଦରକାର। ତ ଆମକୁ ଯାହା ଶିଖା ହେଇଛି ଆମେ ସେଇଟା କରୁଛେ, ବୁଝିପାରୁଛନ୍ତି?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।